ପୋଲିସ ଏସ୍ଆଇଙ୍କୁ ମହଙ୍ଗା ପଡ଼ିଲା ଡ୍ୟୁଟିରେ ଖିଲାପି। ତଦନ୍ତ ପାଇଁ ନିଜେ ନ ଯାଇ ଯୁବକଙ୍କୁ ପଠାଇବା ଅଭିଯୋଗରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ। ଗତକାଲି ପୋଲିସ ଉଠାଇଥିବା ଯୁବକଙ୍କୁ ସନ୍ଦେହ କରି ଅଟକ ରଖିଥିଲେ ଗାଁ ଲୋକେ। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସକୁ ବଡ଼ ସୁରାକ। ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସମେତ 3 ଜଣ ଅଟକ ରଖି ଜେରା। ଖୋଲିପାରେ ବହୁ ଚର୍ଚ୍ଚିତ ମର୍ଡର ପଛର ଗୁମର। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କ। ରାଜଧାନୀର ବଣିକ coaching centre HR manager, admin manager ଆଉ ଆକାଉଣ୍ଟ ହେଡ୍କୁ ନୋଟିସ୍। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ହାଜର ପାଇଁ ନିର୍ଦ୍ଦେଶ। କାଲି ବଣିକ କୋଚିଂ ସେଣ୍ଟରରେ ହୋଇଥିଲା ଚଢ଼ାଉ। ଫସର ଫାଟିଲା ବଡ଼ ଡକାୟତି ଯୋଜନା। ବରଗଡ଼ ସୋହେଲାରେ ଧରାପଡ଼ିଲେ 3 ଜଣିଆ ଡକାୟତି ଗ୍ୟାଙ୍ଗ। ବନ୍ଧୁକ, ଗୁଳି, ଅନ୍ୟ ମାରଣାସ୍ତ୍ର ସହିତ କାର ଜବତ। ସପ୍ତାହକ ଭିତରେ ଧରାପଡ଼ିଲେଣି 20 ଅପରାଧୀ, 7 ବନ୍ଧୁକ ଜବତ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ। ଭୂମିକମ୍ପ ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ରେକ୍ଟର ସ୍କେଲରେ 7.4 ତୀବ୍ରତା ପରେ ସୁନାମି ଆଲର୍ଟ। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ସତର୍କତା। 2 ବର୍ଷ ଘମାଘୋଟ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଅସ୍ତ୍ରବିରତି ପାଇଁ ନେତାନ୍ୟାହୁ କ୍ୟାବିନେଟ୍ରେ ପ୍ରସ୍ତାବକୁ ମୋହର। ଇଜିପ୍ଟରେ ହେବ ଚୁକ୍ତି ଦସ୍ତଖତ। ଆସନ୍ତା ସପ୍ତାହରେ ଛାଡ଼ ପାଇବେ ହମାସ ପଣବନ୍ଦୀ। ନେତାନ୍ୟାହୁଙ୍କ ସହିତ କଥା ହେଲେ ପିଏମ୍ ମୋଦି। ଏବଂ ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 40ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିୟନସିପ୍। ଭାଗ ନେଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 2000 ପ୍ରତିଯୋଗୀ। ସାମିଲ ହୋଇଛି ଓଡ଼ିଶାର 75 ଜଣିଆ ସ୍କ୍ୱାଡ୍। 14 ଯାଏ ଚାଲିବ ପ୍ରତିଯୋଗିତା।